ଜୟ ଜଗନ୍ନାଥ।
ମୋ ନାଁ ବଳରାମ ମିଶ୍ର, ମୁଁ ସୋର ବାଲେଶ୍ୱରରୁ ଆସିଛି।
ସୋର ବାଲେଶ୍ୱର, ବଳରାମ ମିଶ୍ର। ହଉ ମିଶ୍ର ଆଜ୍ଞା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ଆଜ୍ଞା ଛୋଟ ଅନୁଭୂତିରେ ରହିଛି। ଆମେ 2-3 ବର୍ଷ ତଳରେ ଆମ ଫ୍ୟାମିଲିଙ୍କ ସହ ଆମେ 2-3 ବର୍ଷ ତଳରେ ଆମେ 3 ବର୍ଷ ତଳରେ ଆମେ ଫ୍ୟାମିଲିଙ୍କ ସହ ଆସିଥିଲୁ ପୁରୀ ବୁଲିବାକୁ। ଆମ ହାତରୁ ଆମ ବଡ଼ ଭଉଣୀ ଆମ ହାତରେ ବହୁତ ମନ୍ଦିର ଭିତରେ କେଉଁଠି ହଜିଗଲା। ଏତେ ଲୋକ ତ ଆପଣମାନେ ଜାଣିଥିବେ ଭିତରେ। ମୁଁ ଏମିତିକା ପୁରୀ ମନ୍ଦିର ଭିତରେ କୌଣସି ଜାଗା ନାହିଁ ମୁଁ କୁଆଡ଼େ ଖୋଜିଛି। କୋଇଲି ବୈକୁଣ୍ଠ କତରୁ ମନ୍ଦିର ଭିତରୁ ଶ୍ରୀମନ୍ଦିର ପରିକ୍ରମା ଭିତରେ ଏମିତିଆ ସବୁଆଡ଼େ ଖୋଜିଛି, ମୁଁ ପାଇଲୁନି କିଛି। ମୁଁ ଲାଷ୍ଟକୁ କ'ଣ କରିବି, ମୁଁ ଶ୍ରୀମନ୍ଦିର ଉପରକୁ ଚାହିଁକି, ହେ ଜଗନ୍ନାଥ, ମୋ ଭଉଣୀକି ଏତିକି ଦେଖା କରିଦିଅ ମୋ ସାମ୍ନାରେ। ମୁଁ ଜଷ୍ଟ 2 ସେକେଣ୍ଡ ଚାହିଁଲେ ଏପଟିକି ଅନେଇ ଦେଲା, ମୋ ଭଉଣୀ ମୋ ସାମ୍ନାରେ।
କେତେ ବର୍ଷ ରହିଥିଲା ସେତେବେଳେ?
ମୋ ଭଉଣୀକୁ ଆଜ୍ଞା ବଡ଼ ଦର୍ଶନ କରିବାକୁ ଯାଇ କେଉଁଠି ଭିତରେ ମାନେ ଲୋକଙ୍କ ଗହଳିରେ ସେ ହଜି ଯାଇଥିଲେ, ସେଥିପାଇଁ ଆମେ ଖୋଜି ନଥିଲୁ।
ବଡ଼ ପିଲାଟା। ଆଚ୍ଛା।
ତାଙ୍କ ପାଇଁ ଆମେ ବହୁତ ଅପେକ୍ଷା କରିଥିଲୁ। ଆଉ ସେ ଆସିଲେ ଆମେ ଆଉ ଅଲଗା ଆଡ଼େ ବୁଲିବାକୁ ଯିବୁ। ଏମିତି ବହୁତ ଖୋଜି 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 କିଛି ପାଇଲୁନି କୁଆଡ଼େ। ମୁଁ ମନ୍ଦିର ସାମ୍ନାକୁ ଦେଖି, ହେ ଜଗା, ମୋ ଭଉଣୀ ଏତିକି ଦେଖା କରିଦିଅ। ଜଷ୍ଟ 2 ସେକେଣ୍ଡ ଯାଇନି ଆମ ଭଉଣୀ ଆମ ସାମ୍ନାରେ।
କ'ଣ କର?
ମୁଁ ଆଜ୍ଞା TCSରେ ଜବ୍ କରେ।
TCS, ଆରେ ବାह, କେତେ ବର୍ଷ ହେଲାଣି?
ମୁଁ 3 ବର୍ଷ।
3 ବର୍ଷ ହେଇଛି ତ। ମହାପ୍ରଭୁ ଖୁସିରେ ରଖିଛନ୍ତି ତ?
ହଁ, ମହାପ୍ରଭୁ ଖୁସିରେ ଅଛନ୍ତି।
ଏମିତି ମନ ଉଦାସିଆ କରି କାହିଁ କହୁଛ? ଖୁସିରେ ରଖିଛନ୍ତି, ପୁରା ପ୍ରେମ ରହିବ।
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ତ ଏତିକି ବାର୍ତ୍ତା ଦେବି, ସେ ଭଗବାନ ତ ଏକ, ସମସ୍ତେ ଆମର ମଉଡ଼ମଣି ଜଗନ୍ନାଥ, ତାଙ୍କରି ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସେଇ ଆପଣମାନଙ୍କୁ ସାହାଯ୍ୟ କରିବେ, ସମାନ ରଖିବେ।
କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ତାଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଆଶା ରଖନ୍ତୁ, ସେ ହିଁ ଆଶା, ଭରସା, ଆଶ୍ୱାସନା ସବୁକିଛି। ତେବେ ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ମୁଁ ଟିକେ ଅଫିସରେ ବ୍ୟସ୍ତ ରହେ, କିନ୍ତୁ ଆମର ପତିତପାବନ ବାନା ଯେତେବେଳେ 5ଟା ବେଳେ ବନ୍ଧାଯାଏ ମୁଁ ଦେଖେ। ଆଉ ଆମ ଘରେ ଖୁଡ଼ି ସବୁବେଳେ ପାଇଁ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ସକାଳୁ କତରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଆମର ଚାଲିଥାଏ ଟିଭି।
ଆଉ ଖୁଡ଼ିଙ୍କି ଧନ୍ୟବାଦ, ଜୟ ଜଗନ୍ନାଥ। କିନ୍ତୁ କଥା ହେଉଛି ସନ୍ଧ୍ୟାବେଳେ ପତିତପାବନ ବାନା ଓଲାଗିଟା ଦେଖ, ଧ୍ୱଜା ବନ୍ଧାଟା ଦେଖ।
ହଁ, ଟିକେ ସମୟ ପାଇଲେ ଟିକେ ଦେଖେ।
ସେତିକିବେଳେ ଟିକେ ସମୟ ପାଇଯାଅ।
ଟିକେ ଅଫିସରୁ ଆସିଲେ ଟିକେ ସେଇଟା ଦେଖେ, ନହେଲେ ସକାଳ ଅଧେ ଦେଖେ ମୁଁ ଟିକେ।
ଅଫିସରୁ ଆସିଲା ପରେ ତ, ସନ୍ଧ୍ୟାବେଳେ ଆସିଲା ପରେ ଆହୁରି ଗୁଡ଼େ ଅଛି, ଆଳତି ଏସବୁ ଅଛି, ଦ୍ୱାରଫିଟା ଅଛି, ଏସବୁ ଅଛି।
ଦ୍ୱାରଫିଟା ଆଜ୍ଞା ସକାଳୁ ମୁଁ ଦେଖେ।
ସକାଳେ ନିଦ ଟିକେ ଭାଙ୍ଗେ।
ସକାଳ 5ଟା ବେଳେ ଅଫିସ ତ।
5ଟା ବେଳେ ଅଫିସ, ଆରେ ବାह, ଏଟା ବଢ଼ିଆ।
4:30 ରାତିରେ ଉଠିକି ଯିବା, ଆସିକି ଅଫିସରୁ ଆସିକି 3ଟା 4ଟା ବେଳେ ଆସିକି ଟିକେ ଦେଖେ ବାନା ବନ୍ଧା। ତାପରେ ସମୟ ପାଇଲେ ଶନିବାର ରବିବାର ଛୁଟି ଅଛି ଟିକେ ଦେଖେ ସବୁବେଳେ। ଆଉ ଆମ ଘରେ ତ ଖୁଡ଼ି ତ ଏମିତି ସବୁବେଳେ ପାଇଁ ଦେଖନ୍ତି। ଆଉ
ତ ରାଜଯୋଗ ଅଛି, ଆଖି ପୁରା ଲାଲ ଦେଖାଯାଉଛି ନା ଶୋଇନ 2 ଦିନ?
ନା, ଆମେ ଆଜି ଆସିଲେ ସକାଳେ ପୁରୀ ବୁଲିବାକୁ।
ଠିକ ଠାକ।
ଦିନ ସାରା ଖରାରେ ବୁଲି ବୁଲି ଟିକେ।
ସେଇଥିପାଇଁ ଆଖି ଲାଲ ଦେଖାଯାଉଛି ଟିକେ, ନା ଏମିତି ଆଗି ମାନେ ଆଖି ଆଗରୁ ଲାଲ ରୁହେ?
ନା, ଲାଲ ରୁହେନି ଏମିତିଆ, ଆଜି ଟିକେ।
ଆଜି ଦେଖାଯାଉଛି ଏଇ ଟିକେ ବୁଲାବୁଲି କରି ଖରାରେ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।